କଥାକାର ଅଡ଼ିଓ ବୁକ୍ସର 179ତମ ପ୍ରସ୍ତୁତି ଡକ୍ଟର ମନୋରମା ମହାପାତ୍ରଙ୍କର ଲିଖିତ ଗଳ୍ପ ବନ୍ଦ ଘରର କବାଟ। ଶ୍ରୀମତୀ ମନୋରମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ଜଳ ତାରକା। ତାଙ୍କର ଜନ୍ମ 1934 ମସିହାରେ ଓ ତିରୋଧାନ 2021 ମସିହାରେ ହୋଇଥିଲା। ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ। ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ସେ ଥିଲେ ଅର୍ଥନୀତିର ଅଧ୍ୟାପିକା, ପ୍ରଗଳ୍ଭ ବକ୍ତା, ସମାଜର ସମ୍ପାଦିକା, ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ। ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ। ସେ ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା, ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି। ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଜୟଦେବ ସମ୍ମାନ, ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ। ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ବନରାଇଜର କଥା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ। ଆଜିର କାହାଣୀ ବନ୍ଦ ଘରର କବାଟ ପ୍ରସ୍ତୁତ କରିଛନ୍ତି ସୁପ୍ତି କର। ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା କାହାଣୀ ବନ୍ଦ ଘରର କବାଟ।
ବନ୍ଦ ଘରର କବାଟ। ନିତୁକୁ ଆଜିକାଲି ଭାରି ଆଶ୍ଚର୍ଯ୍ୟ ଲାଗେ। ସମସ୍ତେ ଘରେ ଥିବେ, ରମେନ କାକା, ଦୀପକ କାକା, ସ୍ୱରୂପ ଭାଇନା, ଆୟା ବି ଥିବ, ପୂଜାରୀ ରୋଷେଇ ଘରେ ଥିବ, ବୁଢ଼ା ହରିଆ ଚାକରଟା ଏପଟ ସେପଟ ହେଉଥିବ, ଅଥଚ ସେ ଠିକ୍ ସେଇ ଏକକଣିଆ ଘରଟାରେ ବନ୍ଦ ହେଇ ରହିବ। କାହିଁକି? ଆଗେ ଆଗେ ଏମାନେ ତାକୁ ବହୁତ ଲେମନ ଜୁସ୍ ଓ ଚକୋଲେଟ୍ ଇତ୍ୟାଦି ଦଉଥିଲେ। ସ୍ୱରୂପ ଭାଇନା କୋଳ କରି ଭାରି ଗେହ୍ଲା କରୁଥିଲେ। କିନ୍ତୁ ଆୟାଟା ନା, ସେ ଖାଲି କାନ୍ଦିବ। ଭାରି ଚାଲାକ, ଜାଣିଛି ନା, ସେ କାନ୍ଦିଲେ ତାର ସବୁ କଥା ମାନିଯାଏ ନିତୁ। କାନ୍ଦ ଯେ ନିତୁକୁ ଆଦୌ ଭଲ ଲାଗେନା। କିନ୍ତୁ ନିତୁ ଏଇତକ ମାନିବାକୁ ଆଦୌ ପ୍ରସ୍ତୁତ ନୁହେଁ। ସାଜିଲା ଘରେ ଖେଳଣା କେତେ ଜାତିକା କେଜାଣି ଥୁଆ ହୋଇଥାଏ, କିନ୍ତୁ ସବୁ ଫିଙ୍ଗିଦେଇ ଗୋଡ଼ ଛାଟି କାନ୍ଦେ ନିତୁ, ନାଇଁ ନାଇଁ ନାଇଁ। କିନ୍ତୁ କେହି ଶୁଣନ୍ତି ନାହିଁ। ଲୁଗାକାନିରେ ମୁହଁ ଲୁଚେଇ କଇଁ କଇଁ ହୋଇ କାନ୍ଦେ ଆୟା। ତାକୁ ଜବରଦସ୍ତ କରି ରମେନ କାକା ସେ ଘରେ ପୂରେଇ ଦିଅନ୍ତି। ଗୋଡ଼କୁ ଖଟଖୁରାରେ ବାନ୍ଧି ଦିଅନ୍ତି। ରାଗରେ ଗର୍ଜି ଉଠି ହାଲିଆ ହୋଇ ନିତୁ କେତେବେଳେ ଶୋଇପଡ଼େ। ଆଜିକାଲି ଆଉ ସେ ବେଶୀ କନ୍ଦାକଟା କରେ ନାହିଁ, ତାର ଅଭ୍ୟାସ ହୋଇଗଲାଣି ଯେ। ଠିକ୍ ଦିନ ଆଉ ରାତିର ଏଇ 2 ଘଣ୍ଟା ସମୟ ତାକୁ ବେଶ ନିଦ ଲାଗେ। ସେ ନରମ ଗଦିପକା ଖଟ ଉପରେ ଆନନ୍ଦରେ ଶୋଇପଡ଼େ। ତଥାପି ତାକୁ ସେ ଘର ଭିତରେ ବନ୍ଦ କରିବା ପୂର୍ବରୁ ଆୟାଟା ଠିକ୍ ସେମିତି ଆଗ ଭଳି କାନ୍ଦେ। କାହିଁକି? ସେଟା ବି ତାର ଅଭ୍ୟାସ ଯେ। ଆୟା କହେ ପରା, ନିତୁ, ଅଭ୍ୟାସ ନ କଲେ କ'ଣ ପାଠ ହବ? ବାପାଟା ପରା, ପଢ଼ି ବସିବାକୁ ଅଭ୍ୟାସ କର। ନିତୁ ରାଗେ, କହେ, ହୁଁ, ଅଭ୍ୟାସ ନ କଲେ କ'ଣ କାନ୍ଦ ହବ? ସେଥିପାଇଁ ତୁ ନିତି ଅଭ୍ୟାସ କରୁନା। ଆଖିରେ ଲୁହ ଆଉ ମୁହଁରେ ହସ। ସେ ଆୟା ନିତୁକୁ କୋଳରେ ଚାପି ଧରେ। ଛାଡ଼ ଛାଡ଼ ନା, ଆରେ ମୁଁ ବନ୍ଧୁକରେ ଖେଳିବି ଯେ। ରମେନ କାକା ବନ୍ଧୁକ ଖେଳ ଶିଖାଏ, ଆଉ ଦୀପକ କାକା କ୍ରିକେଟ ବ୍ୟାଟ୍ ଧରି ଶିଖାଏ। ସବୁବେଳେ ତା ହାତରେ କ୍ରିକେଟ ବ୍ୟାଟ୍। କେବେ ବା ସେ ଘରେ ରହେ? କଲେଜ ନହେଲେ କୁଆଡ଼େ କୁଆଡ଼େ ସୁଟକେସ୍ ଆଉ ବ୍ୟାଟ୍ ଧରି ଯାଏ କ୍ରିକେଟ ଖେଳି। ସାନ କ୍ରିକେଟ ବ୍ୟାଟ୍, ବଲ୍ ସବୁ ସେ ଦେଇଛି ନିତୁକୁ। ସବୁବେଳେ ରହେନି କାହିଁକି ଯେ ସେ ଘରେ? ନିତୁ ବଡ଼ ହେଲେ ଏମିତି କ୍ରିକେଟ ଖେଳିବ, ଘରେ ରହିବନି, ଜମା ରହିବନି। ନିତୁକୁ କୋଳରେ ଚାପି ଧରି ଆୟା ବୁଝାଏ, ତୁ ବି ଯିବୁ ନିତୁ, ଆଜି ବମ୍ବେ, କାଲି ଦିଲ୍ଲୀ। କାଇଁ ବମ୍ବେ, କାଇଁ ଦିଲ୍ଲୀ, ଦେଖାନା। ନିତୁ ଗୋଡ଼ ଛାଟେ। ବଡ଼ ମ୍ୟାପ୍ ଆଣିଦେଇଛି ରମେନ କାକା। ନାଲି ଗାର ଦେଇ ସବୁ ଦେଖେଇ ଦିଏ ଆୟା। ନିତୁର ବଡ଼ ବଡ଼ ଆଖି ଆହୁରି ବଡ଼ ହୋଇଯାଏ। ମୁଁ ବି ଯିବି, ତୁ କିନ୍ତୁ ଜମା କାନ୍ଦିବୁନି। ଦେଖ, ଏ ଅଭ୍ୟାସ ଛାଡ଼ିଦେ, ଖରାପ ଅଭ୍ୟାସ। ଗମ୍ଭୀର ଗଳାରେ ନିତୁ କହେ। ଆୟା ହସେ। ହେଲେ କାନ୍ଦେ କାହିଁକି? ଆୟା, ତୋ ଆଖିରେ କ'ଣ ଖାଲି ପାଣିଗୁଡ଼ାକ ଅଛି? ଡାକ୍ତର ଦେଖଉନ। ତୁ ଫେରେ ବହି ଯାଉଛି ଯେ ଲୁହ, ଯା। ରାଗିଯାଏ ନିତୁ, ଭାରି ରାଗିଯାଏ। ନିତୁ! ଦୁଇ ଗୋଡ଼ ନଚେଇ ନଚେଇ ଧାଇଁ ଆସେ ଦୀପକ କାକା। ଟେକି ଧରେ ନିତୁକୁ। ତା ସାଙ୍ଗରେ ବନ୍ଧୁକ ଖେଳେ। ସାନ ସାନ ଠେକୁଆ, ହରିଣ, ବାଘ, ନିତୁର ଟିକି ଜଙ୍ଗଲ। ନିତୁ ଏକୁଟିଆ ବସି ବନ୍ଧୁକ ମାରେ। ଡୋ! ସେ ବଡ଼ ହେଲେ ଏମିତି ସତସତିକା ବନ୍ଧୁକ ମାରିବ। ଯେମିତି ଦୀପକ କକା ରାତିରେ ଜିପ୍ ଧରି ଜନ୍ତୁ ମାରି ଯାଉଛି, ସେ ବି ଯିବ ଯେ, ନିଶ୍ଚୟ ନିଶ୍ଚୟ। ନିତୁକୁ ଉପରକୁ ଟେକି ଧରି ପାଟି କରେ ଦୀପକ, ହରି, 2 ପ୍ଲେଟ୍ ଅମଲେଟ୍, ନିତୁ ଆଉ ମୁଁ। ନିତୁର ହସିଲା ମୁହଁକୁ ଧରି ଆଦର କରେ ଦୀପକ। କିନ୍ତୁ ଏମାନେ ସବୁଦିନ ଠିକ୍ ସେଇ ସମୟଟାରେ ଏମିତି ଚୁପ୍ ଆଉ ଗମ୍ଭୀର ହୋଇଯାଆନ୍ତି କାହିଁକି? କେହି ତ ହସନ୍ତି ନାହିଁ। ଆଉ ଆୟା ନା ତାକୁ ଧରି ଆଣି ସେ ବଡ଼ ଘରଟାରେ ବନ୍ଦ କରିଦିଏ। ନିତୁ ସିନା ବଡ଼ ହୋଇଯାଇଛି ବୋଲି ଆଜିକାଲି ଲାଜରେ କାନ୍ଦେ ନାହିଁ, ହେଲେ ସେମାନେ ଜାଣିପାରନ୍ତି ନାହିଁ ନିତୁକୁ କେତେ ରାଗ ଲାଗେ। ଖାଲି ରାଗ ନୁହେଁ, ନିତୁ ବି କାନ୍ଦେ ଯେ ଆୟା ପରି। ସେଇ ବନ୍ଦ ଘର ଭିତରେ ସେ ଠିକ୍ ଆୟା ପରି ନିଜ ଜାମା ଆଖିରେ ମାଡ଼ି ଦେଇ ଫୁଲି ଫୁଲି କାନ୍ଦେ। କାନ୍ଦି କାନ୍ଦି ଶୋଇପଡ଼େ। ଆୟା ଦୁଆର ଖୋଲେ, ନିତୁକୁ ଛାତିରେ ଚାପି ଧରି କୋଳ କରି ନେଇଯାଏ। ଦୀପକ କାକା ଟଫି ଦିଏ, ପୂଜାରୀ ଓଭାଲଟିନ୍ ଦିଏ, ସ୍ୱରୂପ ଭାଇନା ଛବି ବହି ଦେଖେଇ ଦିଏ। ଆଉ ରାତିରେ ବି ଠିକ୍ ସେମିତି। ଯଦି ପଚାରେ ନିତୁ, ତେବେ ଗୁଣୁଗୁଣୁ କରି ସିନେମା ଗୀତ ଗାଇ ଗାଇ ରାକେଟ ହଲେଇ ରମେନ କାକା ଚାଲିଯାଏ। ଆଉ ଆୟା କହେ, ସେଇଟା ନିୟମ ବାବା, ନିୟମ। ନିୟମ କ'ଣ? ରମେନ କାକା, ସ୍ୱରୂପ ଭାଇନା, ଦୀପକ କାକା ସମସ୍ତେ କ'ଣ ବନ୍ଦ କବାଟ ଭିତରେ ରହୁଛନ୍ତି? ହଉଛନ୍ତି ରେ ବାବା, ସମସ୍ତେ ବନ୍ଦ ହଉଛନ୍ତି। ଆମେ ତ ସମସ୍ତେ ଏମିତି ବନ୍ଦ ଘର ଭିତରେ ରହିଛୁ, କେହି ଆମକୁ ଦେଖିପାରୁନାହାନ୍ତି। ତୁ ସାନ ପିଲା ନା, ଜାଣିପାରୁନୁ। ଆମେ ଯେମିତି ବନ୍ଦ ହୋଇ ରହିଛୁ ତୁ ସେ କଥା ବୁଝିପାରୁନୁ। ଆମେ ଯେଉଁ ଘରେ ବନ୍ଦ ହୋଇ ରହିଛୁ ସେ ଘରଟା ତୁ ଦେଖିପାରୁନୁ ରେ। ଆଖି ପୋଛେ ଆୟା। ଦୂର, ଦେଖିପାରୁନି ଭାରି ତ। ଦେଖ ମୋର କେଡ଼େ ବଡ଼ ଆଖି। ଆଖିକୁ ଆହୁରି ବଡ଼ କରେ ନିତୁ। ଆୟା ହସି ଉଠେ। ସେଦିନ କିନ୍ତୁ ସେ ସେଇ ବଡ଼ ଘରଟାରେ ବନ୍ଦ ହୋଇ ନଥିଲା। ଆଉ ଏମାନେ ସବୁ ଗଲେ ବା କୁଆଡ଼େ? ସ୍ୱରୂପ ଭାଇନା, ରମେନ କାକା, ଦୀପକ କାକା ସବୁ କୁଆଡ଼େ ଗଲେ? ଆଚ୍ଛା ମୁସ୍କିଲ ତ। ନିତୁ ଜାମାରେ ଓଲଟା ବତାମ ଦେଇ ଖୋଲି ଯାଇଥିବା ପ୍ୟାଣ୍ଟକୁ ଦୁଇ ହାତରେ ଜାବୁଡ଼ି ଧରି ଚାରିଆଡ଼େ ଥରେ ଘୂରି ଆସିଲା। ଆୟା, ଆୟା, ଏଡ଼େ ବଡ଼ ଘର, କେତେ ଚାଲିବି ଯେ? ଆରପଟ ଘରକୁ ଯାଇନି ସେ। ସେଠାରେ ମୋଟା ନିଶୁଆ ଦରୱାନଟା ଅଛି, ଭାରି ଦୁଷ୍ଟ ସେ। ନା, ନିତୁ ସେଠାକୁ ଯିବନି। ଆୟା କାନ୍ଦି କାନ୍ଦି କେତେ ମନା କରିଛି ତାକୁ ସେଠାକୁ ଯିବାକୁ। ଓ ଭାରି ତ। ଆୟା କୁଆଡ଼େ ଗଲା ଯେ? ନିତୁ କ'ଣ ଓଭାଲଟିନ୍ ଖାଇଲା ପରେ ଚକୋଲେଟ୍ ଖାଇବନି? ସେ ଛବି ବହି ପଢ଼ିବନି, ମୂର୍ଖ ହବ? ଆୟା କୁଆଡ଼େ ଗଲା ଯେ? ଯା, କିଏ ଶୁଣୁଛି ମା ଆୟା କଥା? ନିତୁ ସେଇ ଗେଟ୍ ପାଖରେ ଆସି ଠିଆ ହେଲା। କାଇଁ, ସେ ନିଶୁଆ ଦରୱାନଟା ବି ତ ଆଜି ନାହିଁ। ତାକୁ ବେଶ ମଜା ଲାଗିଲା। ପାଦ ଟିପି ଟିପି ଚାରିଆଡ଼କୁ ଚାହିଁ ସେ କବାଟ ମେଲା କରି ବାହାରକୁ ଚାହିଁଲା। ତାର ବଡ଼ ବଡ଼ ଆଖି ଆନନ୍ଦରେ ଚକଚକ୍ ହୋଇ ଜଳିଲା। ବାଃ, କି ସୁନ୍ଦର! ବଡ଼ ଚମତ୍କାର କଳା ଗାଡ଼ିଟେ ଥୁଆ ହୋଇଛି। ଆୟା କହୁଥିଲା ଯେ ଏଇଟା ପରା ଆମ୍ବାସଡର। କେଡ଼େ ସୁନ୍ଦର ଝିଅ ଦିଟା! ସାନ ଝିଅ ଦିଟା ଠିକ୍ ସେଇ କ୍ୟାଲେଣ୍ଡର ଝିଅ ଦିଟା ପରି। ଦୋକାନର କଣ୍ଢେଇ ଝିଅ ଦିଟା ପରି ସେମାନେ ଜାମା ପିନ୍ଧିଛନ୍ତି, ସୁନ୍ଦର ଜାମା। ଆଉ ଗାଡ଼ି ଚଲାଉଥିଲା ଯେଉଁ ସ୍ତ୍ରୀ ଲୋକଟି, ସେ ବି ସେମିତି ଭାରି ସୁନ୍ଦର, ଚକଚକ୍। ସେଇ ବିସ୍କୁଟ କ୍ୟାଲେଣ୍ଡରର ସ୍ତ୍ରୀ ଲୋକଟା ନା, ତାରି ଭଳି। ଆୟାଟା କିନ୍ତୁ ଭଲ ଶାଢ଼ୀ ପିନ୍ଧେ ନାହିଁ। ଇଏ କିନ୍ତୁ ଭାରି ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଘଣ୍ଟା ବାନ୍ଧିଛନ୍ତି ହାତରେ। ଆୟାର ଘଣ୍ଟା ନାହିଁ। ନିତୁ ଗାଡ଼ି ପାଖକୁ ଚାଲି ଆସିଲାଣି। ଝିଅ ଦିଟା ପାଟି କରି ଉଠିଲେ, ମାମି ଦେଖ ଦେଖ, ଇଏ ନା ଆମକୁ ଡାକୁଛି। ଯାଅ ଯାଅ, ଖେଳିବ ଯାଅ। ନିତୁର ଗୋଡ଼ ଆଉ ଧୀରେ ଧୀରେ ପଡ଼ୁନି। ବାଃ, କି ମଜା! ନିତୁର ହାତତାଳି ଦେଇ ନାଚିବାକୁ ମନ ହେଉଛି। ଏମାନେ ତା ସାଥିରେ ଖେଳିବେ। ତା ବନ୍ଧୁକ, ତା ଜଙ୍ଗଲ, ତା ଠେକୁଆ, ତାର କ୍ରିକେଟ ବ୍ୟାଟ୍। ନିତୁ ଅଥୟ ହେଲାଣି। ଆରେ ଆରେ, ଆୟାଟା କୁଆଡ଼େ ଗଲା ଯେ? ନିତୁ ରହି ରହି ଥଙ୍ଗେଇ ଥଙ୍ଗେଇ ପାଖକୁ ଗଲା। ପଚାରିଲା, ସେ କିଏ ଯେ ଗାଡ଼ି ଚଲଉଥିଲେ? ସେ ମାମି, ଆମର ମାମି। ମାମି? ନିତୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମର ମାମି କାହାନ୍ତି? ମାମି, ମାମି କିଏ? ନିତୁ ଆବାକାବା ହେଲା। ମୋର ଆୟା ଅଛି, ଆମର ଆୟା ଅଛି। ନିତୁ ଓଠରେ ଗର୍ବ ମିଶ୍ରିତ ହସ। ଝିଅ ଦିଟା ହସି ଉଠିଲେ। ଏ ମା, ଆୟା କଣ ମାମି? ଆମର ବି ଆୟା ଅଛି ଯେ। ମାମି, ମାମି ମୁଁ ଜାଣିନି ତ। ତମର କଣ ମା ନାହିଁ? ଟିକିଏ ବଡ଼ ଝିଅଟା ଗମ୍ଭୀର ହୋଇ ପଚାରିଲା। ନିତୁର ମୁହଁ ବି ଗମ୍ଭୀର ହୋଇଗଲା, ଭ୍ରୁକୁଞ୍ଚିତ ହେଲା। ମା? କିଏ ତାର ମା? ସେ ତ ଜାଣିନି। ବଦମାସ ଆୟା ତାକୁ କିଛି କହିନି। ମା ତାର କିଏ? ତୀର ବେଗରେ ଦୌଡ଼ିଗଲା ନିତୁ। କାନ ମୂଳଟା ଜଳୁଛି। ମୁଁ ମାକୁ ଡାକି ଆଣୁଛି। ନିତୁ ଧାଉଁଛି, ଧାଉଁଛି। ଅପମାନ! ଆୟା କାହିଁକି ତାକୁ କହିନି ତା ମା କିଏ? ଆୟା, ଆୟା! ଧକ୍କା ଖାଇଯାଇଥାନ୍ତା ନିତୁ। ଆୟା କୋଳକୁ ନେଲା। ରୋଷେଇ ଘର ପାଖ କୋଇଲା ଘର। ସେଇଠି ବସି ଆୟା ସୁଟକେସ୍ ଖୋଲି କ'ଣ ସବୁ ଦେଖୁଥିଲା। ଦୁଆର ବନ୍ଦ ହୋଇଥିଲା ଆଉ ଆୟା ଅଭ୍ୟାସ କରୁଥିଲା କାନ୍ଦ। ଛି ବାବୁ, ତୁ ତେଣେ ଯାଆନି ଧନ, ମୋ ସୁନାଟା ପରା। ଛାଡ଼, ଛାଡ଼ ମତେ। ତୁ ଆଗ କହ ମୋ ମା କାହିଁ? ଆୟା ମା ନୁହେଁ, ମୁଁ ଠିକ୍ ଜାଣିଛି। କହ ନା, କହ। ଆୟାକୁ ଆହୁରି ଜୋରରେ ହଲାଇଦେଲା ନିତୁ। ଆୟା ଆହୁରି ଜୋରରେ କାନ୍ଦିଲା। ଛାତିରେ ଚାପି ଧରିଲା ନିତୁକୁ ଆଉ କୋହରେ ଫାଟି ପଡୁଥିଲା। ଛାଡ଼ ତୁ, ଛାଡ଼, କହିବୁନି ନା, କହିବୁନି ନା, କହ ନା। କିନ୍ତୁ ନିତୁର ଯେ ବେଳ ନାହିଁ ଜିଦ୍ ଧରିବାକୁ। ସେ ସୁନ୍ଦର କ୍ୟାଲେଣ୍ଡର ଝିଅଗୁଡ଼ାକ ଠକି ପଳେଇବେ। ନା ନା, ତୁ କହ ନା। ଛାଟିପିଟି ହୋଇ ପୁଣି ଧାଇଁଲା ନିତୁ। ଆୟା ଖାଲି କାଠ ପରି ଠିଆ ହୋଇ ରହିଲା। ଲକ୍ଷ୍ମଣ ରେଖା ପଡ଼ିଛି। ଏହାକୁ ଟପି ଯାଇପାରିବନି ଆୟା। ରମେନ କାକା, ରମେନ କାକା! ଦୁଆର ବନ୍ଦ ହୋଇଛି। ଭିତରୁ କବାଟ ଖୋଲିଲା ରମେନ। ଆଖି ଦୁଇଟା ଲାଲ ଲାଲ। ଏତେବେଳେ କେବେ ହେଲେ ରମେନ ଘରେ ନଥାଏ। ତେବେ ଆଜି ବୋଧେ ସେ ବନ୍ଦ ହୋଇଛି, ଯେମିତି ଆୟା କହୁଥିଲା। ନିତୁ ଆଜି ଠିକ୍ ଦେଖିଦେଇଛି ଯେ, କି ମଜା! ସମସ୍ତେ ଆଜି ଘରେ ବନ୍ଦ ହେଇଛନ୍ତି। ଆୟା, ରମେନ କାକା, ସମସ୍ତେ। ବାଃ! କିନ୍ତୁ ନିତୁ ଯେ ବାହାରେ ଅଛି, ଏକଦମ ଖୋଲାରେ ଅଛି ସେ। ରମେନ କାକା, କ୍ୟାଲେଣ୍ଡରର ଝିଅମାନେ ଆସିଛନ୍ତି। ଟିକିଏ ଜଲ୍ଦି କୁହ ତ, ମୋ ମା କାହାନ୍ତି? ମା? ରମେନ ଦି ହାତରେ ନିତୁକୁ ତୋଳି ଧରିଲା। ମା ଜାଣିନି ତ? ରମେନର ଓଠ ଥରୁଛି। ଧେତ୍, ସାନ ସାନ ଝିଅମାନେ ଜାଣିଛନ୍ତି, ଅଥଚ ତମେ ଜାଣିନ। ଛାଡ଼ ମତେ, ଛାଡ଼ନ।
ନିତୁ ସେତେବେଳକୁ ଛୁଟି ଆସିଲାଣି ଦୁଆର ମୁହଁକୁ। ନା, ତାର ଡେରି ଦେଖି ସେ ଝିଅ ଦିଟା ଯଦି ପଳେଇବେ? ହଠାତ୍ ଥମକି ଠିଆ ହେଲା ନିତୁ। ସେ ବଡ଼ ଘରର ଦୁଆର ମୁହଁରେ ଗୋଟିଏ ହାତ ପକେଟରେ ପୂରାଇ ଠିଆ ହୋଇଛନ୍ତି ଜଣେ ଡେଙ୍ଗା ଲୋକ। ହଁ, ଛବି ବହିର ସାହେବ ପରି ସେ ଡ୍ରେସିଂ ଗାଉନ୍ ପିନ୍ଧିଛନ୍ତି। କିନ୍ତୁ ସେ ମୁହଁରେ କ'ଣ ଧରିଛନ୍ତି? କଳା ହୋଇ ବଙ୍କା ଜିନିଷ, ପୁଣି ଧୂଆଁ ବାହାରୁଛି ସେଥିରୁ। ଓହୋ, ଚୁରୁଟ୍ ଚୁରୁଟ୍, ସାହେବମାନେ ଖାଆନ୍ତି ଯେ। ସେଇ ଝିଅମାନଙ୍କର ମାମି ସଙ୍ଗେ ସେ କ'ଣ କଥା ହେଉଛନ୍ତି। ନିତୁ ଅବାକ୍ ହୋଇ ଚାହିଁ ରହିଛି। ବାଃ, ଏ ସାହେବ ଜଣଙ୍କୁ ଦେଖିବାକୁ ନିତୁକୁ ଭାରି ଭଲ ଲାଗୁଛି। ସେ ସାହେବ ଜଣକ କ'ଣ ଏମିତି କହୁଛନ୍ତି, ଅନିତା, ପୁଣି ଥରେ କହୁଛି, ତମେ ଦୟାକର ଅନିତା, ନିତୁକୁ ମୋର ବଞ୍ଚାଅ ଅନିତା, ନିତୁକୁ ମୋର ବଞ୍ଚିବାକୁ ଦିଅ। ବାରେ, ନିତୁ କ'ଣ ବଞ୍ଚିନି ନା କ'ଣ? ନିତୁ ନିଜ ଦେହରେ ହାତ ମାରି ଅନୁଭବ କଲା। କିନ୍ତୁ କାହିଁକି ଏ ଅନୁରୋଧ ଶୁଣେ? ସେ ତ ବଞ୍ଚିଛି। ତେବେ ଜୀବନରେ ତମେ କେବେ କଲ୍ୟାଣୀକୁ ଭଲ ପାଇନଥିଲ, ଆଉ ତାର ପୁଅ ପ୍ରତି ତମର ଏ ମମତା କାହିଁକି? ଭୁଲିଯାଅ ନା ଅନିତା, ଖାଲି ତମରି ପାଇଁ, ତମରି କଥା ରକ୍ଷା କରି କୋର୍ଟରେ ଡିଗ୍ରୀ ହେବା ପର୍ଯ୍ୟନ୍ତ ଶପଥ କରି ମୁଁ ନିତୁକୁ ମୋର ଦେଖିନାହିଁ। କିନ୍ତୁ ଖାଲି ନିତୁ କଲ୍ୟାଣୀର ତ ସନ୍ତାନ ନୁହେଁ, ସେ ଯେ ମୋର ରକ୍ତର ସନ୍ତକ। କଲ୍ୟାଣୀ ତାର ମା, କିନ୍ତୁ ମୁଁ ଯେ ତାର ବାପା, ମୁଁ ଯେ ନିତୁର ବାପା। କେମିତି ଭୁଲିବି କହ, କେମିତି ଭୁଲିବି ଯେ ମୁଁ ନିତୁର ଜନ୍ମଦାତା? ତାର ବାପା, ନିତୁର ବାପା, ଆଃ, ନିତୁର ବାପା ଏଇ ସାହେବ ଜଣକ। ବାଃ, କି ମଜା ନିତୁର! ଆୟା, ଆୟା, କୁଆଡ଼େ ଗଲା ସେ? ସେ ଯେ ତାକୁ କିଛି ବି କହେନି, ଦୁଷ୍ଟ ଆୟା। ନିତୁ ଆୟା ପାଖକୁ ଛୁଟିବାକୁ ଚେଷ୍ଟା କଲା, କିନ୍ତୁ ପାଦ ତାର ଆଉ ଚଳିଲାନି। ଆଖି ଆଉ କାନ ଲାଖି ହୋଇଯାଇଛି ସେଇ ଚିରୁଟଣା ସୁନ୍ଦର ମୁହଁଟାରେ, ଯିଏ ତାର ବାପା। ଲେବନଚୁସ୍ ଚୁଷିଲା ପରି, ଚୁଇଙ୍ଗମ୍ ଖାଇଲା ପରି, ଆଚାର ଚାଟିଲା ପରି ଜିଭରେ ପ୍ରଥମ ଥର ପାଇଁ ଏ ସ୍ୱାଦ ଅନୁଭବ କଲା ନିତୁ। ସେ ସାହେବ କହି ଚାଲିଛନ୍ତି, ନିତୁ ଜାଣେନି ମୁଁ ତାର ବାପା ବୋଲି। ଏଇ ଆଶାରେ ମୁଁ କେତେ ଦିନ ଥିଲି ଅନିତା। ନିତୁ ତାର ମାଆକୁ ଚିହ୍ନିନି, ତମେ ତାର ମା ହେବ ଅନିତା। ତାର କାଙ୍ଗାଳ ବାପା ତାର ସର୍ବସ୍ୱ ଅର୍ପଣ କରି ଏତିକି ଅନୁରୋଧ କରୁଛି, ନିତୁକୁ ମୋର ମଣିଷ ହେବା ପାଇଁ ଏତିକି ସୁଯୋଗ ଦିଅ ତୁମେ। ନିତୁ ଜାଣୁ ତୁମେ ତାର ମା ବୋଲି। ନିତୁର ମା ହେବେ ସିଏ, ସେଇ ସୁନ୍ଦର କ୍ୟାଲେଣ୍ଡରର ସ୍ତ୍ରୀ ଲୋକଟି। ବାଃ, କି ମଜା! ଆଉ ମଣିଷ ହେବ ନିତୁ? ଦୂର, ସେ କ'ଣ ମଣିଷ ନୁହଁ? ହରିଣ, ଠେକୁଆ, ଚଢ଼େଇ, ବିଲେଇ ନା ତ? କି ଆଶ୍ଚର୍ଯ୍ୟ! ତାର ମା ହେବେ ସୁନ୍ଦର ବ୍ରିଟାନିଆ ବିସ୍କୁଟ କ୍ୟାଲେଣ୍ଡରର ଝିଅମାନଙ୍କ ମାମି। ଆଉ ତାର ବାପା? ନିତୁ ଆନନ୍ଦରେ ଥରିବାକୁ ଲାଗିଲା। ଆୟା, ଆୟା! ନିତୁ ଛୁଟିଛି, ବେଶ୍ ଜୋରରେ ଛୁଟିଛି ଆୟା ପାଖକୁ। ଆୟାକୁ ଏ ଖବରଟା ଦେବାକୁ ହେବ ଯେ। ନିତୁ ଛୁଟିଛି। ଏପଟେ ଶବ୍ଦ ଶୁଣାଗଲା, ଆରେ, ହଠାତ୍ ଗାଡ଼ି ଷ୍ଟାର୍ଟ ହେବାର ଶବ୍ଦ ହେଲାଣି ଯେ। ଟିକେ ଟିକେ ଝିଅ ଦିଟା କ'ଣ ସତରେ ପଳେଇବେ? ହଠାତ୍ ବୁଲିପଡ଼ି ନିତୁ ଜୋରରେ ଗେଟ୍ ପାଖକୁ ଧାଇଁଗଲା, ଖୁବ୍ ଜୋରରେ, ଏକଦମ ଜୋରରେ। ଆହା! ବିକଟ ଶବ୍ଦ କରି ଦା ପ୍ରବଳ ବେଗରେ ଯାଉଥିବା କାରଟି ଏକ ବିକୃତ ଚିତ୍କାର କରି ଅଟକି ଯାଇଛି। କିନ୍ତୁ ଆହା, କେତେ ବିଳମ୍ବରେ! ନିତୁର ରକ୍ତାକ୍ତ ଶରୀରଟାକୁ ଦୁଇ ହାତରେ ଚାପି ଧରି ଚିତ୍କାର କରି କାନ୍ଦି ଉଠିଛନ୍ତି ସେ ସାହେବ ପୋଷାକଧାରୀ ଭଦ୍ରଲୋକ ଜଣକ। ପାଗଳ ପରି ଚାପି ଧରି ଚିତ୍କାର କରୁଛନ୍ତି, ଅନିତା, ତମେ ମୋ ନିତୁକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼ାଇ ନେଲ, ନେଇପାରିଲ ଅନିତା।
ନିତୁ ମୋ ଧନରେ ଫାଟି ପଡ଼ୁଥିଲା ବହୁ ଦିନର ଜମାଟ ବନ୍ଧା କୋହ। ସେହି ବନ୍ଦ ହୋଇଯାଇଥିବା ଘରର କବାଟଟା ଅଚାନକ ଭାବରେ ଖୋଲିଯାଇଛି, ଖୁବ୍ ଭୟଙ୍କର ଭାବରେ। ଆୟା, ରମେନ କାକା, ସ୍ୱରୂପ ଫିଟିଯାଇଛି ନିଷିଦ୍ଧ କବାଟ, ବନ୍ଦ ଘରର କବାଟ। ବାସ୍, ଗପ ଏତିକି, ଏଇଠି ସରିଲା।